ଗରିବ, ଅସହାୟ ଏବଂ ଛାତ୍ରାବାସରେ ରହି ପାଠ ପଢୁଥିବା ଛାତ୍ରଙ୍କୁ କମ୍ବଳ ବଣ୍ଟନ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହାୟତାରେ କମ୍ବଳ ବଣ୍ଟାଯାଇଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକର ରୁଢ଼ାପଦର ଆଶ୍ରମ ସ୍କୁଲ, କୋକଳବା ଛାତ୍ରାବାସ ଏବଂ ସାରଙ୍ଗପଟା ବାଳିକା ଛାତ୍ରୀ ନିବାସର ଛାତ୍ରଛାତ୍ରୀଙ୍କୁ କମ୍ବଳ ବଣ୍ଟନ କରିଥିଲେ ସାଂସଦ। ସେହିପରି ଜଗନ୍ନାଥ ପ୍ରସାଦ ଯୁଧିଷ୍ଠିର ବିଦ୍ୟାପୀଠର ଛାତ୍ରଙ୍କୁ ମଧ୍ୟ କମ୍ବଳ ବଣ୍ଟନ କରାଯାଇଛି। ପ୍ରାୟ 470 ଜଣ ଛାତ୍ରଛାତ୍ରୀଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆୟୋଜିତ ଏଭଳି କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ଯେଉଁ ଶୀତରେ ଆମେ ରହୁଥିଲୁ, ଏବେ ଯେଉଁ କମ୍ବଳ ବଣ୍ଟନ ହେଇଛି, ସେଥିପାଇଁ ସାର୍ଙ୍କୁ ମୋର ଧନ୍ୟବାଦ। ଆଗରୁ ଏମିତି କିଛି କାର୍ଯ୍ୟକ୍ରମ ହେଉନଥିଲା, ତା ସହିତ ଏବେ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
କନ୍ଧମାଳ ସାଂସଦ ଯେତେବେଳେ ନିର୍ବାଚିତ ପରେ ପରେ ସିଏ ଅନୁଧ୍ୟାନ କଲେ ଏ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ଶୀତଦିନେ ସେମାନଙ୍କ ପାଇଁ ସିଏ କମ୍ବଳ ପ୍ରତ୍ୟେକ ଛାତ୍ରମାନଙ୍କୁ ଦେବା ପାଇଁ ବୋଲି ସେ ବ୍ୟବସ୍ଥା କଲେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଆମକୁ ଦାୟିତ୍ୱ ଦେଇଛନ୍ତି। ରୁଢ଼ାପଦରର ଆଶ୍ରମ ସ୍କୁଲ, ଆମର କୋକଳବା ହାଇସ୍କୁଲର ଛାତ୍ରାବାସରେ ରହୁଥିବା ଛାତ୍ରଛାତ୍ରୀ, ତତ୍ସଙ୍ଗେ ସଙ୍ଗେ ଆମର ସାରଙ୍ଗପଟା ଯେଉଁ ଗାର୍ଲସ ହଷ୍ଟେଲ ଅଛି, ସେଠି ମଧ୍ୟ ପ୍ରାୟ ଆମେ ତିନିଟା ଜାଗାରେ 400ରୁ ପରେ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରୁଛୁ ଏବଂ ଯୁଧିଷ୍ଠିର ବିଦ୍ୟାପୀଠରେ ଏଠି ଯେଉଁ ଅଛନ୍ତି ହରିଜନ, ଦଳିତ, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବଣ୍ଟନ କଲୁ।
ଏଇ ଜଗନ୍ନାଥ ପ୍ରସାଦରେ ପ୍ରାୟ 100ରୁ 150 ଜଣ ପିଲା ରାତିରେ ରହୁଥିଲେ। ସେମାନେ ଶୀତରୁ ରକ୍ଷା ପାଇଁ ଆଜି ଏଠାରେ ଡକ୍ଟର ସାମନ୍ତ କମ୍ବଳ ବଣ୍ଟନ କରିଛନ୍ତି। ତେଣୁ ଏ ଅନୁଷ୍ଠାନ ତରଫରୁ, ଏ ସ୍କୁଲ ତରଫରୁ, ପିଲାଙ୍କ ତରଫରୁ ଏବଂ ମୋର ଜୋନ୍ ତରଫରୁ ଆମେ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁ।